ଟୁପୁ ଟୁପୁକା ମୁହଁର, ଆରେ ଦେଖ କି ସୁନ୍ଦର, କେତେ ସୁନ୍ଦର।
ପୁରା ଗାନ।
ଚାଉଳ।
ଧନର ତିନିଟା ଡ୍ରେସ୍ ଆସିଛି, ତା ମନ ଭାରି ଖୁସି।
ଧନ, ତୁମେ ଆଜି ତିନିଟା ଡ୍ରେସରେ ଖୁସି ନୁହଁ?
ନା, ଏତେ ଆନନ୍ଦ କାହିଁକି?
ତିନିଟା ଡ୍ରେସରେ ତୁମେ ଖୁସି ନୁହଁ?
ଦେଖ।
କାହିଁକି ନା ଇଏ କଣ ଏତି ବାଟ ଲଗେଇଲ, ବର କି?
କଣ ହେଇଛି?
ରେ, ଇଏ ଜନ୍ମଦିନ ଲଗାନ୍ତି, ପ୍ରଥମାଷ୍ଟମୀରେ ଲଗାନ୍ତି, ବର ସାଙ୍ଗରେ କିଛି ଯା ଆସେ ନାହିଁ।
ନା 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 ନା, ମତେ ଲଗେଇ।
ଇଏ କି କଥା କହୁନୁ ଧନ? ଏଇ।
ଲିଭେଇବୁନୁ, ଲିଭେଇବୁନୁ ଏ।
ଲିଭାନ୍ତିନି, ଲିଭାନ୍ତିନି।
କଣ ଲିଭେଇକି ଖରାପ କଲୁ, ସୁନ୍ଦର ଦେଖାଯାଉଥିଲା ଜାଣିଛୁ ଧନ।
ଖରାପ।
ଉଁ? ପିଠା ହେଇକି ପଳେଇ ଆସିଲା, ଆହୁରି କିଛି ପିଠା ଅଛି, ମୁଁ ନେଇକି ପଳେଇ ଆସିଲି ବାହାର କରିକି। ବର୍ତ୍ତମାନ ଆମର ଭୋଗ ଚାଲିଛି ଧନ ପଢୁଆ ହବା ପାଇଁ। ଧନ, ପୁଅ ଟିକେ ପଢୁଆ। ସେ ମୁହଁଟା ଦେଖିଲେ ଚନ୍ଦନଟା ଠିକ ଅଛି ନା?
ମା କଣ ମନ୍ତ୍ର ଫନ୍ତ୍ର କିଛି ବୋଲୁନି, ଖାଲି ଓମ୍ କହୁଛି।
ଓମ୍ ଆବାହନ ସୁସ୍ଥାନ ସମିଧ୍ୟାନ ସକଳ କର୍ମ।
ସ୍ୱାହା।
ନା, ରହ, ଚଣ୍ଡା ଦିଆ ସଇଲେ।
ତାପରେ କଣ ଗୁଣ୍ଠନ ଅବଗୁଣ୍ଠନ ସ୍ୱାହା।
ଏଇ ମିଠାଟା ଦେଲୁନି ଦୀପା।
ରସଗୋଲା।
ହଁ।
ତମେ ବନ୍ଦ ଥାଅ, ମୁଁ ଦଉଛି। କି ଖୁସି, ପଢୁଆ ହଉଛି, କି ଖୁସି।
ନା, ପଢୁଆ ବାବା ଆସନ୍ତି ଖାଇ।
ଖାଇବା ପାଇଁ ଭୋକ କଲାଣି।
ହଁ, ଦେ ଜଲ୍ଦି ଖୋଇଦେ ମା, ଆଗେ ଖୋଇଦେ।
ମୁଁ ପଢୁଆ ହେଇସାରିଲା ପରେ ଇଏ ପଢିଲା, ପଢୁଆ ହେଲେ ମାନେ ମୁଁ ସବୁଠାରୁ ବଡ଼ ପଢୁଆ ବାବା, ଆଉ ଏମାନେ ସବୁ ଛୋଟ ଛୋଟ, ମାନେ ଏଡ଼ିକି ଏଡ଼ିକି।
ଟୋପେ ଟୋପେ ଲଗେଇଦେ, ଟୋପେ। ଆରେ ନଇଁ କରୁଛୁ କାଇଁ? ଏମିତି ଗୋଲ କରି ଲଗେଇ ଦେଇଥାନ୍ତି। ହଁ, ଏତିକି।
ନିଜେ ମୁଣ୍ଡ ଲଗାଉଛୁ, ଲାଜ ମାନେ।
ଭାରି ଭଲ ଲାଗେ, ସେ ଲଗେଇଦେନି ଆଉ। ହଉ।
ହଁ।
ଥାଳିରେ ଥୋଇକି ବନାନ୍ତି, ଥାଳିରେ ଜାଗା ନାହିଁ, ମୁଁ ହାତ ନା ଥାଳିରେ।
ଜାଗା ନାହିଁ, ଥାଳି ଥୋଇବ ନା ଆଉ।
ଖାଲି ଥାଉ।
ପିଠା ଗୁଡ଼ା ମା ବଡ ବଡ ବାଛିକି ଦେଇଛନ୍ତି, କାହିଁ ଜାଣିଛ ନା?
ଆଁ?
ବଡ ବଡ ପିଲା ଯିଏ ବେଶୀ ଖାଇବେ। ତମେ ବାହାଘର ଏବେ ହଉଛି, ମୁଣ୍ଡ କେମିତି କରି ବସୁନି।
ହସ ହସ ହସରେ।
ମା ଟିକେ ଉଳୁଳି ପକାଲୋ। କୁଆଡ଼େ ଅନଉଛି।
ଛଡ଼େଇକି, ଛଡ଼େଇକି। ତା ପାଟିରେ ଆଗେ ଦେ, ୟା ପାଟିରେ ତାପରେ
ସେ ବହୁତ କଷ୍ଟରେ ହସେ।
କିଏ?
ଜଗନ।
ଆଉ କୁନି ବାବା ବି ବହୁତ କଷ୍ଟରେ ଅଛନ୍ତି। ଆଉ ମୋ ବାହାଘର ଯେତେବେଳେ ହେଇଥିଲା, ଓହ କି କଷ୍ଟ!
ଆହା।
ଆଉ ଆଉ ଗୁଆ
ସିଏ ଜାଣିଲା।
କଣ ନେଇଯାଉଛୁ ହାତରେ?
ଗୁଆ ଯେମିତି ଚାହୁଁଛି, ଯେମିତି ଲୋଭ ହଉଛି ଖାଇବାକୁ, ମେଞ୍ଚେ ଖାଇ।
କହିଲ।
ଏଇ ଏଇ ମା, ଜଗନ କହୁଛି କୁଆ ଯେମିତି ସେ ପିଠାକୁ ଚାହୁଁଛି ସେମିତି ମେଞ୍ଚେ ଖାଇ।
ମୁଁ ଜଗନ, ମୁଁ ଜଗନ।
ନା ନା ନା, ଜୟ କହୁଛି, ଜୟ କହୁଛି। ଏ ରୁହ ରୁହ ରୁହ।
ହଁ, ସେତିକି। ମା ମା ପଳେଇଲେଣି।
ଦୀପା ଆଜି ବହୁତ ଦୁଃଖୀ, କାନ୍ଦି ପକେଇଲାଣି, କାହିଁକିନା ବର୍ତ୍ତମାନ ଏତିକି ପିଆଜ, ରସୁଣ।
ମୁଁ ଅନ୍ଧାରରେ ବସିଛି।
ଏତିକି ଅଦା।
ତମକୁ କାନ୍ଦ ଦେଖାଯାଉଛି।
ଆଁ?
ଅନ୍ଧାରରେ ଲାଇଟ୍।
ମୁଁ କହିଲି କାଳେ କାନ୍ଦୁଛୁ।
ଲାଇଟ୍ ଲଗେଇ ଦେଖ, ମୁଁ କାନ୍ଦୁଛି କି ନାହିଁ।
ଆଁ?
ଲାଇଟ୍ ଲଗେଇ ଦେଖ।
କୋଉଟା ଲାଇଟ୍ରେ? ଲାଇଟ୍ ମାରିଲି।
କାନ୍ଦିକି ଲୁହ ପୋଛି ସାରିଲେଣି ନା ଅଛି?
ଆଁ?
ଲୁହ ପୋଛି ସାରିଲେଣି ନା ଅଛି? ମା, କେତେଟା ଲଙ୍କା ପକେଇବା? ସମସ୍ତେ ଜାଣିପାରୁଥିବେ ମୁଁ କାହିଁକି ଏତେ ବ୍ୟସ୍ତ ହେଉଛି। ଆଉ ଯାହା ଘରେ ବି ରସୁଣ ପିଆଜ ମେଞ୍ଚେ ମେଞ୍ଚେ ଛଡ଼ା ହେଉଥିବ, ଆଉ ସମସ୍ତେ ପଚାରନ୍ତି ଆଜି କ'ଣ କି, କ'ଣ ଗଣ୍ଠି ହେଉଛି କି, ଏଇଆ ପଚାରନ୍ତି। ରସୁଣ ପିଆଜ ସେମାନେ ଦେଖିବେ ନା, ଏଇଆ ପଚାରିବେ। ତାମାନେ ରସୁଣ ପିଆଜ ଛଡ଼ା ହୁଏ, ସମସ୍ତେ ଜାଣିଛନ୍ତି କିଛି ଗୋଟେ ନନଭେଜ୍ ହେଲେ ହିଁ ରସୁଣ ପିଆଜ ଛଡ଼ା ହୁଏ। ଆଉ ଆମର କ'ଣ ନନଭେଜ୍ଟା ହେଉଛି ମୁଁ ଆଗକୁ ଆଗକୁ ଦେଖେଇବି, ଟିକେ ୱେଟ୍ କରିଥାନ୍ତୁ। ଏ ଧନର ଏଇ ନୂଆ ଡ୍ରେସଟା ତା ମାମୁଁ ପଇସା ଦେଇଥିଲେ, ଡ୍ରେସଟା ଆସିଛି, କି ସୁନ୍ଦର ହେଇଛି। ଧନ କାଲି ଦଶଥର ନିଜକୁ ଦେଖି ହଉଛି, ଆଉ ଦଶଥର ପଦାକୁ ଯାଇକି।
ମୁଁ ପିନ୍ଧିବି ବୋଲି ମତେ ଦଉନି। ଧନ, ମୁଁ ପିନ୍ଧିବି, ଦବ ନା?
ତତେ ବି ହେଇଯିବ ରେ।
ଦବ ନା?
ତତେ ବି ହେଇଯିବ।
ମନା କଲାଣି, ସିଧା ମନା।
ଭାରି ଷ୍ଟାଇଲ ମାରୁଛି, ଭାରି ଷ୍ଟାଇଲ ମାରୁଛି ଏଟା ପିନ୍ଧିକି ସେ।
ଦେଖୁନ ଟିକେ ତା ବଦନଟା ଟିକେ ଦେଖ।
କେତେଟା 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 ଲୋକଙ୍କୁ ଦେଖାହେଲାଣି?
ନୂଆ ଷ୍ଟେପଟା ଟିକେ ଦେଖେଇଦେନି, କେମିତି ତୁ ଚିନ୍ତା କରୁଛୁ, ଦେଖେଇଦେ ଟିକେ ନୂଆ ଷ୍ଟେପଟା। ଏଇଭଳିଆ ଏ ପୁରା ଦେଖାଯାଉଛି ଇଏ ଭଳିଆ ଜୋକର।
ଜୋକର।
ଏଇ ନୂଆ ଷ୍ଟେପ୍ ବାହାରିଲା, ନୂଆ ଷ୍ଟେପ୍ ବାହାରିଲା। ଟିକେ ଟିକେ ହାତ ଛାଡ଼ିକି କରୁଛୁ ଯୋଉଟା ଏଟା ସୁଧୁ ମାନେ ଯାହା ହଉ, ଏଇଟା ହେଲା ମଙ୍କି ଷ୍ଟେପ୍।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସମସ୍ତେ ଯଦି ଚାହୁଁଛନ୍ତି ଏଇଭଳିଆ ମଙ୍କି ଷ୍ଟେପ୍ ଶିଖିବା ପାଇଁ ତ ଜୟକୁ କଣ୍ଟାକ୍ଟ କରନ୍ତୁ। ଜୟ ଯାଇକି ନିହାତି ମଙ୍କି ଷ୍ଟେପ୍ ଶିଖେଇଦବ।
କି ହସ, କି ହସ।
ଯାହା ମୋ ଧନ ଆଜି ବହୁତ ଖୁସି, ମୁଁ ସେଥିପାଇଁ ବହୁତ ଖୁସି।
ଆରେ ଆମେ କଣ ତୁମକୁ କହୁଛୁ? ଆମେ ଦୀପାକୁ କହୁଛୁ। ଆମେ ଦୀପାକୁ ସବୁ ଘେରି ଫେରିକି କହୁଛୁ।
ରୁହ, ଭଲ ହେଇକି ମଟନଟା ରାନ୍ଧିଦେମି, ଆଗ ଦାନ୍ତରେ ଖାଇବ।
ଆଗ ଦାନ୍ତ ନାହିଁ। ଖାଇବି କଣ? ଆଗ ଦାନ୍ତ ଅଛି କି?
ଆଉ ଏଇ ଯୋଉ ଦିଟା ପରେ ଯୋଉଟା, ସେଟା ପଛ ଦାନ୍ତ।
ଆଗ ଦାନ୍ତ ନାହିଁ। ଓହୋ, ହଁ, ପଛ ଦାନ୍ତ କଥାଟା ଇଏ ବୁଝିପାରୁନି।
ଭଲ ଆଉ।
ମୋର କଣ ଯୋଉ କ୍ଷୀର ଖିଆ ଦାନ୍ତ ଉପୁଡୁନି କି?
ଏ
ପଛରେ ଦାନ୍ତ ଉଠିଛି।
ଏଟା ଗୁଣ୍ଡି ଖାଇବା ପାଇଁ।
ତୁମେ କଣ କହୁଛ?
ଏଇଟା ଗୁଣ୍ଡି ଖିଆ ଦାନ୍ତ।
ଆମ୍ବଟା ପିଜୁଳି ଭଳିଆ ଦେଖାହବ, ପିଜୁଳି ନା କଣ?
ତୁ ସାପରେ ଦେଖିନୁ କି ମୂଷା ଖିଆ ପାଟି?
ଭଲ ଆଉ।
ମୋର ସେଇ ରକମ, ଏଇଟା ଗୁଣ୍ଡି ଖିଆ ଦାନ୍ତ।
ଆଜି ସମସ୍ତେ ପିଠା ଖାଇଦେଇକି ପୁରା ହେଇଯାଇଛନ୍ତି ଫିଟ୍ ଆଣ୍ଡ ଫାଇନ୍। ତାପରେ ବାପା ପୁଅ ଯାଇ ନେଇ ଆସିଲେ ମଟନ୍, ପୁରା ଦେଶୀ ମଟନ୍। ଦେଶୀ ମଟନରେ ମୁଁ ଖାଲି ତା ତେଲ ଗୋଳେଇବା ବାକି ଅଛି, ହଳଦୀ ଆଉ ଲୁଣ ଗୋଳେଇ ଦେଇଛି।
ଆରେ ବୁଢା, ଆକୁ ନହେଲେ ବିଦେଶୀ ଆଣିକି ଦେଲୁନି, ଇଏ କଣ ଦେଶୀ କହିଲାଣି?
ମା, ହଁ, ବାସ୍, ଆକୁ ଗୋଳେଇକି ପୁରା ଘୋଡେଇ ଘାଡେଇକି ରଖିଦେବା, ନହେଲେ ତାକୁ ଶୀତ କରିବ। ଘୋଡେଇ ଘାଡେଇକି ରଖିଦେବା।
ଆଲୋ, ତାକୁ କଣ ଏକା ଘୋଡେଇବୁ? ତୁ ତା ସାଙ୍ଗରେ ଘୋଡେଇବୁ।
ନା ମା, ଏଇଟା ଆର ଢାଙ୍କୁଣୀ କୋଉଟା ଦିଆହବ? ଏଇଟା ଟିକେ ଘୋଡ଼େଇ। ନାଇଁ ନାଇଁ କରିକି ତ ଭଲ ମାଉଁସ ଦେଲ। ରୁହ ଟିକେ, ତେଲଟା ଗରମ ହଉ ଟିକେ।
ନଡ଼ିଆ କଥା ଦେ।
ଏତିକି ଥାଉ, ଏତିକିରେ ତୁମେ ଗୋଳେଇବ କିଛି ହବନି। ଆଉ ତୁମେ ଏକଦମ ପକେଇକି ଗୋଳେଇବ। ମା, ଆଗେ ଅଦା ଦବା ନା ତା ଭଉଣୀକୁ ଦବା?
ଫୋଡ଼ଣ ଦେଲୁ।
ହଁ।
ରହିଥା, କଞ୍ଚା।
କଣ କରୁଛ?
ମାନେ ତେଜପତ୍ର ଟିକେ ହଉ।
ତମକୁ ଯଦି ମା ଗୋଟେ ହୋଟେଲ କରିବାକୁ ଦିଆଯାଏ, ତୁମେ ତାକୁ କେମିତି ମେଣ୍ଟେନ କରିବ?
ମେଣ୍ଟେନ?
ହଁ।
ମେଣ୍ଟେନ କରିବି ମାନେ ତୁ ପଚାରିଲୁ ମତେ ସେଇଥିପାଇଁ।
କହୁନ କେମିତି?
ମା, ଆଗେ ଅଦା ଦେବି ନା ତା ଭଉଣୀ କି ଦେବି?
ନା, ତୁମେ କହୁନ, ତମେ ଯଦି ହୋଟେଲ ଦିଆହବ ତମେ କଣ କରିବ? ହଉ, ତମେ ଉପରକୁ ଦେଖିକି କୁହ, ମୁଁ ଆଗେ ଦେଇଦିଏ। ଅଦା ଦେଇଦଉଛି।
ନା, କେମିତି?
ରସୁଣ ଦେଇଦଉଛି।
କେମନ?
ଅଦା ଦେଇଦଉଛି।
ଆଗେ ରସୁଣ। ରସୁଣ କିଛି?
ହଁ।
ଆରେ, ରସୁଣଟା କଣ ଏମିତି ରଙ୍ଗ?
ଘାଣ୍ଟ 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 ନିଅ।
ଦୀପା, ପାଣି କେମିତି ହେଲା ଲୋ? ମୁଁ ଦେଖେ, ଯଦି ବାସ୍ନା ରସୁଣର ନ ଆସିବ ତାହେଲେ ମୁଁ ଜାଣିବି ଦୀପା ମତେ ଠକେଇଛି।
ମା, ତୁମେ କଣ ଚଷମା ପିନ୍ଧିବ ଆଉ ଦିଟା ନବ ନା କଣ? ଏଟା ଅଦା କଲର ଜାଣିପାରୁନ, ସେ ରସୁଣ କଲର ଜାଣିପାରୁନ, ତମକୁ ମୁଁ ଠକେଇଦେଲି। ତମେ ମା କେତେ ବର୍ଷ ରୋଷେଇ କଲେ ଜାଣିବ କହିଲ?
ମୁଁ ଭାବିଲି ତୁ ଆଜି ନାଲି ପିନ୍ଧିଛୁ। ମୁଁ ଭାବିଲି ବୋଧେ ଏ ନାଲି ରଙ୍ଗ ମିଶି ଯାଇଛି କଣ କରିଛି।
ହଁ ପା।
ଆଉ ସେଇଥିପାଇଁ ସେଇଟା ନାଲି ଦେଖାଯାଉଛି।
ଗୁଡ଼ ଭଳିଆ, ଯେମିତି ଗୁଡ଼କୁ ପକେଇଦେଲେ ହୁଏ ନା?
ହଁ,
ସମସ୍ତେ ଦେଖିବେ ମାନେ ମାଗଣା ଝଗଡା।
ମୁଁ ଅଭ୍ୟାସ କରିକି ରଖିଥିଲେ ବୋଉ ଆସିଲେ ଏମିତି କହିବି ସେମିତି କହିବି। ତୁ ତ ମୋ ଠାରୁ ଆହୁରି ଶିଖିଗଲୁ।
ମା।
ହଁ, ତୁ ତ ମୋ ଠାରୁ ଅଧିକ କରୁଛୁ।
ଦେଇଦେଲ ନା?
ଲାଗିଗଲା।
ଇଏ ସବୁବେଳେ ଏଇଆ କରନ୍ତି। ଆଉ ମୁଁ ମନା କରିଛି ଏତେ ଜାଳ ଦିଅ ନା, ସେ ଜାଳ ଦେବେ ମାନେ ହୁଡୁ ହୁଡୁ କରି ଲଗେଇଦେଲେ। ଦେଖିଲ, ଦେଖିଲ ବନାଉ, ମୁଁ ମନା କରୁଛି ଏଇଠି ଜାଳ ଦିଅ ନା, ଜାଳ ଦିଅ ନା, ଟିକେ ଦିଅ, ଏଇଟା ମସଲା ହେଇଗଲା ପରେ ଏଗୁଡ଼ା ଜାଳ ଦବ, ମାନିଲେନି।
ଦେଖିବା ମୋ ପୁଅ କେତେ ଦୂର ମୋ ଦୋଷ ଦଉଛି।
ମୁଁ ଖାଇଲା ବେଳେ କହିବି ନା ମୁଁ ଏବେ କିଛି କହିବି?
ସେ କ'ଣ ହେଲା ନା, ରସୁଣଟା ବଟାଯାଏ ପୁରା ଶୁକୁଲିଆ, ତା ଦେହରେ ପାଣି ନଥାଏ। ଆଉ ଇଏ ପାଣି ପାଣି ଦେଖିଲା ବେଳକୁ ସେଇଥିପାଇଁ ଲାଗିଗଲା।
ଛାଡ଼, ମାଉସୀଙ୍କ ତ ଆସୁନାହିଁ, ଲୁଚେଇଲେ କଣ ହବ? ମୁଁ ସତ କଥା କହିଦଉଛି, ମାଉସୀ ଆସୁନି ଆଉ।
ଦେ ଅଦା ଦେ, ଅଦା ଦେ। ଏ ଖଡ଼ିକାଟା ପାଚିଗଲା।
ଗୋଟେ କାଠର ନେଇ ଆସିବା।
ଆଁ?
କାଠର।
କାଠରେ ତ ଇଏ ତ ଖଡ଼ିକା ରମ୍ପା ଖଡ଼ିକା ହେଇକିରି ହଉନି, କାଠଟା ଆହୁରି।
ହବନି କାହିଁକି? ତମେ କରିପାରୁନ ନା ଆଉ। ହଉ ଛାଡ଼, ତମେ ଯାଅ, ମୁଁ କରିଦଉଛି, ଯାଅ ଯାଅ, ତୁମେ ଆଉ ଏତେ କଷ୍ଟ କର, ଯାଅ।
ନା ରେ ବୁଢା।
ଏ କ'ଣ ଏତେ ପାଣି ହେଇଛି ଦେଖାଯାଉଛି?
ସିଏ ହବ, ତୁମେ କାହିଁ ବ୍ୟସ୍ତ ହଉଛ? ସେ ପିଆଜ ଫିଆଜ ସବୁ ପଡ଼ିଗଲା।
ପିଆଜ ପକେଇଦେଲୁ?
ହଁ ମା।
ମାଂସ ପଡ଼ିଯାଇଛି ବୋଧେ।
ହଁ।
ଓହୋ, ସେଇଆ ମୁଁ କହୁଛି ଏତେ କୋଉଠୁ ଆସିଲା। ଓ, ପିଆଜ ଲାଷ୍ଟରେ ପଡ଼ିବ।
ତମେ ପିଆଜ ସବୁ ଗୋଳା ହେଇକି।
ହଁ।
ପିଆଜ ତା ଦେହରେ ସିଝିକି ସିଏ ଫେର ବସା ହବ ପା।
ନା, ଏଟା ଗୋଟେ ଷ୍ଟାଇଲ ଆଉ ଯୋଉ
ହଁ।
ସିଏ ଘଟ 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 ଭଟ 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 ଭୁଟି ଭୁଟି ଚାଲି ସାରିବା ପରେ ସେ କ'ଣ ହବ ନା।
ନା ନା, ଏଟା ଗୋଟେ ସାଇଡ ଷ୍ଟାଇଲ, ଆଉ ଗୋଟେ ଅଛି ମସଲା ଫସଲା ପୁରା କଷିକି ମାଂସକୁ ସିଝେଇ ପକେଇଦେଲେ କଷି, ସେଇଟା ଗୋଟେ ହୁଏ। ଆଉ ଏଟା ଗୋଟେ ସବୁ, ଆଉ ଗୋଟେ ଏମିତି ଅଛି, ମସଲା ଫସଲା ସବୁ ଗୋଳେଇକି ରଖିଦବ ହେଲା, ପୁଣି ଯେତିକି ସମୟ ତମେ ଯୋଉ କହୁଥିଲ 45 ମିନିଟ୍, 45 ମିନିଟ୍ ଦେଖିଲା ବେଳକୁ ପୁରା ହେଇଯାଇଥିବ, ସିଧା କାଢିବ, ଖାଇବ।
ହୁଁ।
ହଁ।
ହଁ।
ତାକୁ ଟିକେ ପାଣି ଦେଇଦବା, ପାଣି ଦେଇ ଦେଇକି ଝୋଳ ବନେଇଦବା। ଝିଲି ଓଠଟା ଚାପିଛୁ, ନାଳ ପଡୁଛି।
ନା।
ପୁରା ରେଡି।
ପୁରା ଲାଲ ଲାଲ କରିଦେଇଛି ରେ ଦୀପା। ମାନିବାକୁ ପଡ଼ିବ ଆଉ।
ଆଜି ଧଣିଆ ପତ୍ର ଫଣିଆ ପତ୍ର ସବୁ ପଡିଛି, ଧଣିଆ ପତ୍ର ଫଣିଆ ପତ୍ର ଦେଖୁନ।
ହୁଁ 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 ହୁଁ, ଏକ ନମ୍ବର ଆଉ।
ଆଳୁ କଣ ସିଝିଗଲା, ବାହାରିଲା।
ଠିକ ଅଛି। ଏ ସେ ଇଏ ଚାଉଳଟା କରୁଛ ନା ବାହାର ଚାଉଳଟା?
ହୁଁ।
ହଁ, ବାଢ଼ ବାଢ଼ ବାଢ଼, ଲେଟ୍ କରନା।
ବାହାର ଜାଗା କଣ ଆଫ୍ରିକା ଆସିଛି?